ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ରାତି ଆସିକି ହେଇଗଲାଣି 9ଟା ପାଖାପାଖି, 9ଟା ନାଇଁ 8:30 ହେଇଛି ଏବେ। ତ ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଦିନଯାକ ମୁଁ ଶୋଇକି ବସିକି ମୋର ସବୁ ଟାଇମ୍ ସ୍ପେଣ୍ଡ କରିଦେଇଛି, କାହିଁକିନା ମୋତେ ଆଜି ବହୁତ ହି ଲେଜି ଲାଗୁଥିଲା। ଆଉ ଏଠି ଯେତିକି ଟେମ୍ପରେଚର୍ ଏବେ ବୋଧେ -4ରେ ଅଛି, ବହୁତ ହି ଥଣ୍ଡା ଲାଗୁଛି। ତ ଥଣ୍ଡା ଦିନରେ ଜାଣିଥିବେ ଖାଇସାରିଲା ପରେ ଆଉ କିଛି ବି କରିବାକୁ ଇଚ୍ଛା ହୁଏନି। ମୁଁ ସେଥିପାଇଁ ମାନେ ପୁରା ଆଜି ଦିନଯାକ ମୋର ଶୋଇ ଶୋଇକି ପଳେଇଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଏବେ ମୁଁ ବାହାରିଛି ଯିବି ଟିକେ ସୁପର ମାର୍କେଟ ଯିବି। ଜିଓନ୍ ଆସିଗଲେଣି ଅଫିସରୁ, ଏବେ ବାଟରେ ଥିଲେ, ସେ ମୋତେ ଫୋନ୍ କଲେ। ତ ମୁଁ ଭାବୁଛି ଆଜି ସୁପର ମାର୍କେଟ ଯାଇକି ସବୁଯାକ କୋରିଆନ୍ ଜିନିଷ ଗୁଡ଼ାକ ସବୁ ଯାହା ରହିବ, ମାନେ ଇନଗ୍ରିଡ଼ିଏଣ୍ଟ ସବୁଯାକ, ତ ସେଗୁଡ଼ାକ ନେଇକି ଆସିବି। କାହିଁକିନା ମୋ ପାଖରେ ଏଇଠି ଇଣ୍ଡିଆନ୍ ଇନଗ୍ରିଡ଼ିଏଣ୍ଟ ସବୁ ରହିଛି, ଯେଉଁଟାକି ମୁଁ ମୋ ଖାଇବା ସବୁବେଳେ ବନେଇକି ଖାଉଛି, କିନ୍ତୁ ତାଙ୍କର ମୁଁ କେବେ ବି ବନେଇ ପାରୁନି। ଅନେଷ୍ଟଲି ମୁଁ କୋରିଆନ୍ ଖାଇବା କିଛି ବି ରେସିପି ମୁଁ ଜାଣିନି। ଯାହା ଗୋଟେ ଦୁଇଟା ମୁଁ ମୋ ଇନଲସ୍ଙ୍କ ଶିଖିଥିଲି, ତା ପାଇଁ ମୋ ପାଖରେ କିଛି ମାନେ ଇନଗ୍ରିଡ଼ିଏଣ୍ଟସ୍ ବି ନାହିଁ। ତ ସେଥିପାଇଁ ମୁଁ ଭାବିଲି ଆଜି ନେଇକି ଆସିବି। ତ ଆଜି ଫାର୍ଷ୍ଟ ହେଉଛି ମୁଁ ୟୁଟ୍ୟୁବରୁ ଏମିତିକା ସର୍ଚ୍ଚ କରିକି ଦେଖିଥିଲି ଗୋଟେ କୋରିଆନ୍ ରେସିପି, ଯେଉଁଟାକି ମୁଁ ତାଙ୍କ ପାଇଁ ଆଜି ବନେଇବି, ପ୍ଲସ୍ ମୁଁ ବି ଖାଇବି। ସେଟା ହେଉଛି ତକ୍ ରାମିୟନ୍। ତ ସେଇଟା ତପୋକି, ଏଇଟା ହେଉଛି ରାଇସ୍ କେକ୍। ତକ୍ ରାମିୟନ୍ ହେଉଛି ରାଇସ୍ କେକ୍ ୱିଥ୍ ରାମିୟନ୍, ସିନ୍ ରାମିୟନ୍ ମୁଁ ବନେଇବି ଆଜି। ତ ତା ପାଇଁ ମୋତେ ଯାହା ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ସେଗୁଡ଼ାକ ଯାଇକି ଏବେ ନେଇକି ଆସିବି। ତ ଚାଲନ୍ତୁ ମୋ ସହିତ ଯିବେ। ଆଉ ମୁଁ ଆଜି ସୁପର ମାର୍କେଟ ଯାଇକି ବି ସେଠି କେମିତି କ'ଣ ମୁଁ ସବୁ ନେଉଛି ଜିନିଷ ଗୁଡ଼ାକ ବି ସେଇଠୁ ସବୁ ଦେଖେଇବି। ଆଉ ସେଠି କିଛି ଇଣ୍ଡିଆନ୍ ଜିନିଷ ବି ମିଳେ, ଯେମିତିକି ଭେଜିଟେବୁଲ୍ସ ହେଇଗଲା କି କିଛି ସ୍ପାଇସେସ୍ ହେଇଗଲା। ତ ମୁଁ ଆଜି ସବୁ ଦେଖେଇବି ସେଠି। ତ ଆଜି ଆସିଲେ ବି ରାମିୟନର ରେସିପି ବି ସେୟାର କରିବି, କୋରିଆନ୍ ରାମିୟନର। ନା, ରାମିୟନର ରେସିପି ମାନେ ସେଇଟା ତ ନର୍ମାଲି ସମସ୍ତେ କରନ୍ତି, କିନ୍ତୁ ମୁଁ ଆଜି କିମଚି ତକ୍ ରାମିୟନଟା ବନେଇବି, ତ ତାର ରେସିପି ସେୟାର କରିବି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା। ମାନେ ବାହାରେ ଯେଉଁ ଭଳିଆ ଶୀତ ହେଉଛି, ଗୋଟେ ସ୍ୱେଟର ବି ମୋତେ କାମ ଦେବନି ବୋଧେ, ମୋତେ ଯାହା ଲାଗୁଛି। ଭଗବାନ, ମାନେ ଏଇଟା ପୁଣି ଷ୍ଟାର୍ଟିଂ ହେଲା, ମୁଁ ଯେତିକି ଜାଣିବାକୁ ପାଇଲି ଏଇଟା ପୁଣି ଶୀତଟା ପୁଣି ଷ୍ଟାର୍ଟିଂ ହେଲା ଏପଟେ। ତାମାନେ ଟେମ୍ପରେଚର ଆହୁରି କେତେ ଡାଉନ୍ ହେବ ଭଗବାନଙ୍କୁ ଜଣା। ମୁଁ ତ ଘରୁ ବାହାରି ପାରିବିନି ବୋଧେ, ମୋତେ ଯାହା ଲାଗୁଛି।
안녕. Recording.
I'm recording. You can say hello.
Hello. Hello, Jai Jagannath. I finished my work and come back home.
Here is Lotte Mart. We are going there. Nighttime view.
Lotte Mart.
Yeah.
Right side is Uniqlo.
Yeah, right is Uniqlo. We already visited there. ଆମେ ଆସିକି ପହଞ୍ଚିଗଲୁ ଲୋତେ ମାର୍ଟରେ। ଏଇଟା ତାର ପାର୍କିଂଟା ରହୁଛି। ତ ଜିଓନ୍ ତାଙ୍କ ଗାଡ଼ି ପାର୍କ କରିଦେଇକି ଆସିବେ, ମୁଁ ଚାଲିଲି ଆଗରେ। Oh, this one is beetroot.
Mm.
Oh, 이거 뭐?
유채나물. I don't know what is his English name.
Like a kind of spinach. Morning glory.
This one is Yeah, this one is available in India, and the name is Odisha.
Morning glory.
I'm just talking about Odisha. The name I forgot. କଳମ ଶାଗ। ଏଇଟା ଦେଖନ୍ତୁ, can you show me? ଏଇଟା ହେଉଛି କଳମ ଶାଗ। ଏଇଟା ଏଠି ବି ବିକ୍ରି ହେଉଛି, କିନ୍ତୁ ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୋତେ ଲାଗୁଛି। ଏର ଯେଉଁ ଷ୍ଟେମ୍ ଗୁଡ଼ାକ ଟିକେ ମୋଟା ମୋଟା ରହୁଛି।
Korean name is 공심채.
Maybe I will not take this. Let's go. Fast
Yeah.
So many kind of ଏଠି ରହିଗଲା ସବୁ ଛତୁ ଗୁଡ଼ାକ ବହୁତ ସାରା, କିନ୍ତୁ ମୁଁ ଆଜି ଛତୁ କିଛି ବି ନେବିନି। ଏମିତିକା ଏଇଟା ଛତୁ ଗୁଡ଼ାକ ଏଠି ଶୁଖେଇକି ବିକୁଛନ୍ତି, ପୁରା ଡ୍ରାଏ କରିକି ପ୍ୟାକେଟ୍ ବନେଇକି ତାର ବିକା ହେଉଛି ବି ଏମିତିକା। ଏଇ ଛତୁଟା ମୋତେ ବହୁତ ପସନ୍ଦ, ମୁଁ ଜାଣିନି କିନ୍ତୁ ନାଁ କ'ଣ। ଏଇଟା ବଟନ୍ ଛତୁ, ମାନେ ଧୁଆ ହେଇଗଲା ପରେ ୟାର ଏଇଟା ହେଉଛି ଦୁଇଟା। ଏଥିରେ ଦେଖନ୍ତୁ, ଏଇଟା ଦୁଇଟା ୟାର ଏଇଟା ଅଛି, ଆଉ ଏଠି ଅଛି।
Can you see? This one is
ଏଠି ଅଛି ବହୁତ ସାରା ଡିଫରେନ୍ସ, ମାନେ ପ୍ରାଇସ୍ ତାର ସବୁ ସେମ୍, ଡିଫରେଣ୍ଟ ଏଇଆ କି ଏଇଟା ଧୁଆ ହେଇନି, ସେଟା ଧୁଆ ହେଇକି ପୁରା କ୍ଲିନ୍ ଅଛି, ସେଥିପାଇଁ ତାର ପ୍ରାଇସ୍ଟା ଟିକେ ଚେଞ୍ଜ। ପିଆଜ। କୋରିଆ ମାନେ ତ କିମଚି। ତ ଏଇଟା ରହିଲା କିମଚି ସେକ୍ସନ୍ କୋରିଆର। ତ ବହୁତ ବିଭିନ୍ନ ଭେରାଇଟିର ଆପଣଙ୍କୁ କିମଚି ଏଠି ମିଳିଯିବ, ଫର୍ମେଣ୍ଟେଡ଼ ବି ମିଳିବ, ସାଙ୍ଗେ ସାଙ୍ଗେ ହେଇଥିବା କିମଚି ବି ମିଳିଯିବ। ତ ଏଇଟା ମୁଁ ନେଲି, ମୋତେ କିମଚି ଚିଗେ ବନେଇବାର ଥିଲା ଆଉ ତକ୍ ରାମିୟନ୍ ପାଇଁ ମୁଁ ଏଇ କିମଚିଟା ହିଁ ନେଲି। ଦେନ୍ ତାପରେ ଏଇଠି ମୁଁ ସ୍ଲାଇସ୍ଡ ବାଲା ରାଇସ୍ କେକ୍ ଗୋଟେ ପ୍ୟାକେଟ୍ ନେଲି। ନାଇଁ, ମୁଁ ଭାବିଲି କି ଏଗୁଡ଼ା ମରିଯାଇଛି ବୋଲି। ଭାଇ, କିଙ୍ଗ କ୍ରାବ୍ କେତେ କେତେ ବଡ଼ ବଡ଼ ହେଇଛନ୍ତି ଦେଖୁଛନ୍ତି। ତ ମୋତେ ଏଇଠି ଚିକେନ୍ ନେବାର ଥିଲା, ତ ମୁଁ ଏଇଠି ଚିକେନ୍ ବି ଗୋଟେ ପ୍ୟାକେଟ୍ ନେଇଗଲି। ଏ ଗୋଟେ ପ୍ୟାକେଟ୍ ରହୁଛି 1 କେଜି ବାଲା ରହୁଛି। ଏଇଟା 30% ଅଫ୍ ଥିଲା, କ'ଣ ପାଇଁ ମୁଁ ଜାଣିନି, ତ ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ଏଠୁ ଚିକେନ୍ ବି ନେଲି। ତାପରେ ମୁଁ ଆସିଗଲି ସୋୟା ସସ୍ ନେବା ପାଇଁକି। ସୋୟା ସସ୍ ଏଥିରେ ସବୁଥିରେ ୟୁଜ୍ କରନ୍ତି ଏମାନେ କୋରିଆନ୍ ମାନେ। ତ ମୋତେ ସୋୟା ସସ୍ ବି ନେବାର ଥିଲା, ତ ସୋୟା ସସ୍ ନେଇ ଆସିଲି। ଏଠି ବିଭିନ୍ନ ଭେରାଇଟିର ଥିଲା, ତ ମୋତେ ସୁପ୍ ପାଇଁ ଯେଉଁଟା ନେବାର ଥିଲା ମୁଁ ସେଇଟା ହିଁ ନେଲି। ଏଇଟା ମୁଁ ସୁପ୍ରେ ପକାଇବା ପାଇଁକି ହିଁ ଏଇଟା ନେଇଛି। ଦେନ୍ ଏଠି ମୁଁ କୋଚୁଜାଙ୍ଗ ନେଲି, କୋଚୁ ମାନେ ଚିଲି। ତ ୟାଙ୍କର ଏଠି ରେଡ଼୍ ଚିଲି ପେଷ୍ଟ ବି ରହୁଛି ଏମିତିକା। ତ ମୁଁ ଏଥିରୁ ଗୋଟେ ପ୍ୟାକେଟ୍ ନେଲି, ଯେଉଁଟାକି ମୁଁ ରେଫ୍ରିଜରେଟରରେ କିପ୍ କରିକି ବି ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବି। ଏତେ ସବୁ ଜିନିଷ ଭିତରେ ମୁଁ ଗୋଟିଏ ଇଣ୍ଡିଆନ୍ ଜିନିଷ ଏଠି ପାଇଲି, Golden butter naan, India Punjab. Wow, delicious, easy. ଏଠି ଆମର ସପିଂ ସରିଯାଇଛି, ଏବେ ଘରକୁ ଯିବା ଟାଇମ୍। ତ ଏଠି ଯେଉଁ ପେପର ପେଟି ଗୁଡ଼ାକ ଏମିତିକା ବାହାରେ ଥାଏ, ଏଥିରେ ସବୁ ସାମାନ ରଖିକି ନେଇପାରିବେ ଆପଣ ଆରାମସେ। ଘରେ ଏବେ ଆସିକି ମୁଁ ପହଞ୍ଚିଗଲି ଆଉ କିମଚି ତକ୍ ରାମିୟନର ପ୍ରିପାରେସନରେ ବି ଲାଗିଗଲି। ଏଠି ମୁଁ ଗୋଟେ ପ୍ୟାନ୍ ନେଇକି ସେମ୍ କପ୍ରେ 4 କପ୍ ପାଣି ନେଇଛି। ଦେନ୍ ଏଇଠି ମୁଁ ଆଣିଥିବା ରାଇସ୍ କେକ୍, ଏଥିରୁ ବି ମୁଁ କିଛି ନେବି। ଏଠି ମୋତେ ଗୋଟେ ରାମିୟନ ବନେଇବାର ଅଛି, ତ ମୁଁ ଆକର୍ଡ଼ିଂ ଟୁ ସେଇ ହିସାବରେ ରାଇସ୍ କେକ୍ ନେଲି। ଦେନ୍ ଏଠି କିମଚି, ଏଠି ମୁଁ ମିନିମମ୍ 2 ଚାମଚ ହିଁ କିମଚି ନେଇଛି। କିମଚିଟା ପକାଇଲେ ତା'ର ଟେଷ୍ଟଟା ପୁରା ଗୋଟେ ଅଲଗା ପ୍ରକାର। ଏଠି ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି ରାଇସ୍ କେକ୍ ଆଉ କିମଚିକି ଫୁଟିବା ପାଇଁକି। ଦେନ୍ ଏଠି ସ୍ପ୍ରିଙ୍ଗ ଓନିଅନ୍କୁ ଗୋଟେ ନେଇଛି। ଗୋଟେ ସ୍ପ୍ରିଙ୍ଗ ଓନିଅନ୍କୁ ମୁଁ ଭଲସେ ଚପ୍ କରିଦେବି, ଫାଇନ୍ ଚପ୍ କରିଦେବି। ଏଇଟା ହେଉଛି ସିନ୍ ରାମିୟନ୍, କୋରିଆନ୍ ସିନ୍ ରାମିୟନ୍। ଆପଣ କୌଣସି ବି ରାମିୟନ୍ ନେଇପାରିବେ। ତ ଏହାର ଇନସାଇଡ଼୍ରେ ଏମିତିକା ଦୁଇଟା ପ୍ୟାକେଟ୍ ରହୁଛି, ଗୋଟେ ଭେଜିଟେବୁଲ୍, ଗୋଟେ ପାଉଡ଼ର ପ୍ୟାକେଟ୍। ତ ଫାର୍ଷ୍ଟ ମୁଁ ଏଥିରେ ଭେଜିଟେବୁଲ୍ ପ୍ୟାକେଟ୍ଟାକୁ ଆଡ଼୍ କରିଦେବି। ଦେନ୍ ମୁଁ ଏହାକୁ 2 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଆମର ରାମିୟନ୍ଟାକୁ। ଦେନ୍ ରାମିୟନ୍କୁ ମୁଁ ମିନିମମ୍ 2 ମିନିଟ୍ ଛାଡ଼ିଦେବି କୁକ୍ ହେବା ପାଇଁକି ପ୍ରପରଲି। ଦେନ୍ ଏଥିରେ ଥିବା ପାଉଡ଼ର ମସଲା ଏଥିରେ ମୁଁ ହାଫ୍ ପକାଇଲି, କାରଣ ଏଇଟା ବହୁତ ସଲ୍ଟି ଥାଏ, ତ ରାମିୟନ୍ଟା ବହୁତ ସଲ୍ଟି ହେଇଯାଏ। ତ ସେଥିପାଇଁ ମୁଁ ଛାଡ଼ିଦେଲି ୟାକୁ ପକେଇକି, ହାଫ୍ ପକେଇକି ଏଠୁ ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁକି। ତାପରେ ଏଠି ମୋର ଯେଉଁ ପାର୍ସଲ୍ ଆସିଥିଲା ସକାଳେ, ମୁଁ ସେଇଟାକୁ ଓପନ୍ କରୁଛି। ମୋତେ ଲାଗୁଥିଲା ଆ ଭିତରେ ଚା ହିଁ ଥିବ, ତ ଫାଇନାଲି ମୋର ଚା ପଳେଇ ଆସିଲା। ଏଇଟା ଇଣ୍ଡିଆରୁ ମଗା ହେଇଥିଲା। ତ ଏଇଠି ମୋର ରେଡ଼୍ ଲେବଲ୍ ନ୍ୟାଚୁରାଲ୍ ଟି ଯେଉଁଟା, ସେଇଟା ମୋର ଆସିଛି। ତ ମୋତେ ଦେଖିକି ବହୁତ ହି ଖୁସି ଲାଗିଲା ଆଗ।
ଦେନ୍ ଏଠି ମୋର ରାମିୟନ୍ ଅଲରେଡ଼ି ପ୍ରିପାରେସନ୍ ହେଇଗଲାଣି। ଦେନ୍ ଲାଷ୍ଟ ପାର୍ଟରେ ମୁଁ ୟାର ଗ୍ରୀନ୍ ଓନିଅନ୍ ଯେଉଁଟା ମୁଁ କାଟିକି ରଖିଥିଲି, ସେଇଟା ପକେଇବି। ଏଗେନ୍ ମୁଁ ୟାକୁ 1 ମିନିଟ୍ ପାଇଁ ଛାଡ଼ିଦେବି ଫୁଟିବା ପାଇଁକି। ଦେନ୍ ଏଠି 1 ମିନିଟ୍ ହେଇଗଲାଣି, ଆମ ରାମିୟନ୍ ପୁରା ପ୍ରିପାରେସନ୍। ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି ସର୍ଭ କରିକି ନେଇକି ଜିଓନକୁ ଦେଇଦେଲି, ସେ ତାଙ୍କର ରାମିୟନ୍ ଏନ୍ଜୟ କଲେ। ତ ସାଙ୍ଗମାନେ, ମୁଁ ଏବେ ଆପଣଙ୍କୁ ଟକ୍ ରାମିୟନର ରେସିପି ଦେଇଦେଇଛି। ତ ଆପଣମାନେ ବି ଚାହିଁଲେ ଘରେ ବନେଇକି ଖାଇପାରିବେ। ଏସବୁ ଯାହା ବି ଜିନିଷ ସବୁ ମାନେ ଆଭେଲେବୁଲ୍ ରହୁଛି ଇଣ୍ଡିଆରେ, ଆମାଜନରେ ବି ବହୁତ ଆରାମସେ ମିଳିଯିବ। ଯେଉଁମାନେ ବି ସବୁ କୋରିଆନ୍ ଡିସ୍ କିଛି ଟ୍ରାଏ କରିବାକୁ ଚାହୁଁଥିବେ, ତାହେଲେ ଆରାମସେ ଏଇସବୁ ବନେଇକି ଖାଇପାରିବେ ଘରେ। ବହୁତ ହି ଇଜି ଆଉ ସିମ୍ପଲରେ ବି ବନାହେଇଛି। ଆଉ ରାଇସ୍ କେକ୍ ବି ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ରାଇସ୍ କେକ୍ର ରେସିପି ବି ମୁଁ ଦେବି ଗୋଟେ ଦିନ ବନେଇକି, କାରଣ ମୁଁ ପୂର୍ବରୁ ବି ରାଇସ୍ କେକ୍ ବନେଇ ସାରିଛି ଅଲରେଡ଼ି। ତ ପୁରା ସେମ୍ ପ୍ରୋସିଜର, ବହୁତ ଇଜି ହିଁ ଇଜି ଆଉ ସିମ୍ପଲରେ ବନେଇଥିଲି। ତ ମୁଁ ଦେଇଦେବି, ଆଉ ସେକେଣ୍ଡ ଟାଇମ୍ ମୁଁ ଟ୍ରାଏ କରିବି ରାଇସ୍ କେକ୍ର ରେସିପି ଦେବା ପାଇଁକି। ତ ବାସ୍, ଆଜିର ଥିଲା ଏମିତିକା ମୋର ମାନେ ରେସିପିଟା ସେୟାର କଲି। ଆଉ ଏବେ ରାତି 11ଟା ବି ହେଇଗଲାଣି। ଖାଇବା ପିଇବା ବି ସବୁ ସରିଗଲା। ମୁଁ ବି ନୁଡଲ୍ସ ବନେଇକି ଖାଇଦେଲି ଆଉ ଜିଅନ୍ ବି ତାଙ୍କର ଖାଇଲେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।